ମାର୍କା ପ୍ରଶାସନ ସରକାରୀ କାମରେ ଲାଗିଲା ବିଜେଡିର ଚିହ୍ନ, ସବୁ ନିୟମକୁ ଫୁ କରିଦେଲା ବଲାଙ୍ଗୀର ଜିଲ୍ଲା ବ୍ଲକ ପ୍ରଶାସନ। ପଦାକୁ ଆସିଲା ପ୍ରଶାସନର ବିଜେଡିର କରଣର ଅସଲ ଚିତ୍ର। ଏକଥା ଆମେ କହୁନାହୁଁ, କହୁଛି ଏ ଶଙ୍ଖ ଚିହ୍ନ ଭିଜୁଆଲ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ବହୁ ଗାଁରେ ଏବେ ବିଭିନ୍ନ ଉନ୍ନତିମୂଳକ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ସେ ମଧ୍ୟରୁ ଆମ ଗାଁ ଆମ ବିକାଶ ଯୋଜନା ଅନ୍ୟତମ। କିନ୍ତୁ ଏବେ ଏହି ଯୋଜନା ବିବାଦ ଘେରକୁ ଆସିଛି ଏବଂ ବେଲପଡ଼ା ପ୍ରଶାସନର ନୀରବତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ତଳେ ଧୁମାଭଟା ପଞ୍ଚାୟତର ଜଲିଆ ଗ୍ରାମରେ ଏହି ଯୋଜନା ଅନ୍ତର୍ଗତ ଗୋଟିଏ କମ୍ୟୁନିଟି ସେଣ୍ଟରକୁ ମଞ୍ଜୁରୀ ମିଳିଥିଲା। ଜଲିଆ ଗାଁ ପାଇଁ 3 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। କିଛି ଶାସକ ଦଳର ଦଳୀୟ କର୍ମୀ ଠିକାଦାର ସାଜି କାମ କରୁଥିଲେ ଓ କାମ ସମ୍ପୂର୍ଣ୍ଣ କରି ସୂଚନା ଫଳକ ଲଗାଇଥିଲେ। କିନ୍ତୁ ସୂଚନା ଫଳକରେ ବିଜେଡିର ଦଳୀୟ ଚିହ୍ନ ରହିଥିବା ଦେଖିବାକୁ ମିଳିଛି ଏବଂ ଏହାକୁ ନେଇ ବିବାଦ ଲାଗି ରହିଛି।
ସେଟା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ ଘଟଣା, ଯେନ୍ଟାକି ଧୁମାଭଟା ପଞ୍ଚାୟତର ଅନ୍ତର୍ଗତ ଜଲିଆ ଗ୍ରାମରେ ଜଗନ୍ନାଥ ମନ୍ଦିର ପାଖେ ଯେଉଁଠି କମ୍ୟୁନିଟି ହଲ୍ ବନିଛେ, ଆଉ ସେ ସୂଚନା ଫଳକରେ ଦଳୀୟ ଚିହ୍ନ ଏବଂ ଦଳୀୟ ନାଁ ରହୁଛେ, ସେଟା ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରୁଛୁ। କେଥିଲାଗି ସରକାରୀ ପଇସା ଆଇଛେ ଆରୁ ବାହାବା ନଉଛନ୍ ବିଜେଡ଼ିର କର୍ମୀମାନେ, ଆମେ କାମ କରୁଛୁ, ଆମର ହେଇଛେ ବୋଲିକରି। ଆଉ କାହା ନିର୍ଦ୍ଦେଶ କ୍ରମେ ଯେଉଁ ଯେଇ ଯେନ୍ ତାଙ୍କ ସୂଚନା ଫଳକରେ ରଖିଛନ୍, ଯେନ୍ ଦଳୀୟ ଚିହ୍ନ ଆଉ ଦଳୀୟ ନାଁ ଦେଇଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଉ। ଏବଂ ଏଇଟା ଆମେ ଦାବି ରଖୁଛୁ ଯେ ଏ ତଦନ୍ତ କରି ସାରିଲା ପରେ ଜେଇକୁ ସମ୍ପୂର୍ଣ୍ଣ ଭାବେ ବହିଷ୍କାର କରାଯାଉ ବୋଲିକିରି ଆମେ ଦାବି ରଖୁଛୁ।
ବେଲପଡ଼ା ବ୍ଲକରେ ଆମ ଗାଁ ଆମ ବିକାଶ ଯୋଜନା କାର୍ଯ୍ୟକାରୀ ହେଉଛି। ଆଉ ଏହି ଯୋଜନା ମାଧ୍ୟମରେ ଗାଁମାନଙ୍କୁ କମ୍ୟୁନିଟି ସେଣ୍ଟର ବନୁଛେ। କେନ 2 ଲକ୍ଷ, କେନ 3 ଲକ୍ଷ, ଏନ୍ତା ସବୁ ଗ୍ରାଣ୍ଟ ହଉଛେ। କିନ୍ତୁ ଯେତେବେଲେ ଆମ ଗାଁ ଆମ ବିକାଶ ଯୋଜନାରେ କମ୍ୟୁନିଟି ସେଣ୍ଟର ବନୁଛେ, କମ୍ୟୁନିଟି ସେଣ୍ଟରର ଯେତେବେଲେ ସୂଚନା ଫଳକ ଦେଖବାର୍ ଲାଗି ମିଲୁଛେ, ସୂଚନା ଫଳକରେ ଦଳୀୟ ଚିହ୍ନ ଆଉ ଦଳୀୟ ନାଁ ରହିବାଟା ଅତି ନିନ୍ଦନୀୟ ଘଟଣା। ଆଉ ବେଲପଡ଼ା ପ୍ରଶାସନ, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏତାର ଉପରେ କଠୋର ହେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆଉ ଯେନ୍ ଯେନ୍ ଜାଗାରେ ବି କମ୍ୟୁନିଟି ସେଣ୍ଟରରେ ବି ଦଳୀୟ ଚିହ୍ନ ଆଉ ଦଳୀୟ ନାଁ ଲାଗିଛେ, ସେ ସେ ଜାଗା ମାନକେ ସେଟାକେ ଉଚ୍ଛେଦ କରାଯାଉ, ତୁରନ୍ତ ଉଚ୍ଛେଦ କରାଯାଉ।
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।